ସାଉଥ ଆଫ୍ରିକା ଠାରୁ ପ୍ରଥମ ୱାନଡେ ଜିତିବା ପରେ ମଧ୍ୟ ଭାରତୀୟ ଟିମ୍କୁ ଦ୍ୱିତୀୟ ୱାନଡେ ପାଇଁ ଟିମ୍ରେ ତିନି ଜଣ ଧୂଆଁଧାର ଖେଳାଳିଙ୍କ ହେଲା ଧମାକାଦାର ଏଣ୍ଟ୍ରି। ତିନି ଜଣ କରିବେ ତାଣ୍ଡବ। ଦକ୍ଷିଣ ଆଫ୍ରିକାର ପାଦ ତଳୁ ଖସିଗଲା ଜମି। ଅଧିନାୟକ ରାହୁଲ ଲଞ୍ଚ କଲେ ଘାତକ ପ୍ଲାନ୍। କିଏ କରିବେ ଓପନିଂ, କିଏ ହେବ ୱିକେଟ କିପର ଆଉ କିଏ ନିଭେଇବ ଫିନିସର ଦାୟିତ୍ୱ? ମ୍ୟାଚ୍ର 12 ଘଣ୍ଟା ପୂର୍ବରୁ ହିଁ ଖୁଙ୍ଖାର ପ୍ଲେଇଂ 11 ହେଲା ଘୋଷଣା। ତିନି ଖେଳାଳି ହେଲେ ବାହାର। ଜାଣନ୍ତୁ ଦ୍ୱିତୀୟ ୱାନଡେରେ କାହାକୁ ଖେଳାଇବେ, କାହାକୁ ବସାଇବେ ବାହାରେ। ଆଫ୍ରିକା ଉପରେ କେମିତି ହେବ ଆକ୍ରମଣ? ନମ୍ବର 9 ପର୍ଯ୍ୟନ୍ତ ହେବ ବ୍ୟାଟିଂ। ଧୂଆଁଧାର ହୋଇଯିବ ରାୟପୁର ମଇଦାନ। ଭାଙ୍ଗିଯିବ କ୍ରିକେଟର ସବୁ ରେକର୍ଡ। ଏସବୁ ଖବର ଆମେ ଜଣାଇବୁ ଏହି ଭିଡିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିରିଜରେ କିଏ ସବୁଠାରୁ ଅଧିକ ରନ୍ କରିବ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହା ସହିତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ବନ୍ଧୁଗଣ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ୱାନ୍ ଡେ ବୁଧବାର 3 ଡିସେମ୍ବର ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ରାଞ୍ଚିରେ ହୋଇଥିବା ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ଓ କୁଲଦୀପ ଯାଦବଙ୍କ ଅସାଧାରଣ ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆ ରୋମାଞ୍ଚକର ମ୍ୟାଚ୍ରେ 17 ରନ୍ରେ ଜିତି ନେଇଥିଲା। ଭାରତ 349 ରନ୍ର ପାହାଡ଼ ତୋଳିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 11 ରନ୍ରେ ତିନି ପ୍ରମୁଖ ୱିକେଟ୍ ହରାଇ ମଧ୍ୟ ଶେଷ ଯାଏଁ ଲଢ଼େଇ କରିଥିଲା ଏବଂ ଗୋଟିଏ ସମୟରେ ଲାଗୁଥିଲା ଯେ ସେ ଭାରତର ମୁହଁରୁ ମ୍ୟାଚ୍ ଛଡ଼ାଇ ନେବ। କିନ୍ତୁ ଶେଷରେ ତାକୁ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ରାଞ୍ଚିରେ କୁଲଦୀପଙ୍କ ଅସାଧାରଣ ସ୍ପେଲ୍ ଭାରତକୁ ବଞ୍ଚାଇ ଦେଇଥିଲା, କିନ୍ତୁ ରାୟପୁରରେ ଦକ୍ଷିଣ ଆଫ୍ରିକୀୟ ଦଳଠାରୁ ଜିତିବା ସହଜ ହେବ ନାହିଁ। ଏହା ଭାରତକୁ ନିଶ୍ଚିତ ପ୍ରଥମ ମ୍ୟାଚ୍ରୁ ହିଁ ଜଣାପଡ଼ିଯାଇଛି। ଗୌତମ ଗମ୍ଭୀର ଓ ଟିମ୍ ମ୍ୟାନେଜମେଣ୍ଟକୁ ମଧ୍ୟ ପ୍ରଥମ ୱାନଡେରେ ହୋଇଥିବା ସେହି ଭୁଲ ସୁଧାରିବାକୁ ପଡ଼ିବ, ଯାହା ବହୁତ ମହଙ୍ଗା ପଡ଼ିପାରିଥାନ୍ତା। ଏହି ପରିପ୍ରେକ୍ଷୀରେ ଖବର ଆସୁଛି ଯେ ଟିମ୍ ଇଣ୍ଡିଆ ଦ୍ୱିତୀୟ ୱାନଡେ ପାଇଁ ତିନି ଜଣ ଧୂଆଁଧାର ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ଯାଉଛି ଏବଂ ତିନି ଜଣ ଫ୍ଲପ୍ ଖେଳାଳିଙ୍କର ବିଦାୟ ନିଶ୍ଚିତ। ତେବେ କିଏ ଏଣ୍ଟ୍ରି ମାରୁଛି ଭିତରକୁ ଆଉ କିଏ ବାଦ ପଡ଼ିବ, ସବୁକିଛି ଏହି ଭିଡିଓରେ କହିବୁ। କିନ୍ତୁ ତା ଆଗରୁ ଯଦି ଆପଣ ବି ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍, ତେବେ ଭିଡିଓଟିକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ତେବେ ପ୍ରଥମ ଦିନିକିଆରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ କେବଳ ପ୍ଲେଇଂ 11ରେ ସ୍ଥାନ ମିଳିନଥିଲା, ତାହା ସହିତ ତାଙ୍କୁ ନମ୍ବର 5ରେ ବ୍ୟାଟିଂ କରିବାକୁ ପଠାଯାଇଥିଲା। ଗୌତମ ଗମ୍ଭୀରଙ୍କ ଏହି ପ୍ଲାନ୍ ପୁରା ଫ୍ଲପ୍ ହୋଇଗଲା, କାରଣ ସୁନ୍ଦର କେବଳ 13 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ସବୁଠାରୁ ବଡ଼ ସମସ୍ୟା ଏହା ଥିଲା ଯେ ସେ ମିଡିଲ ଓଭରରେ ଷ୍ଟ୍ରାଇକ୍ ରୋଟେଟ୍ ବି କରିପାରୁନଥିଲେ। ସେ 19 ବଲ୍ ଖେଳି 68.42 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ୱାଶିଂଟନ ସୁନ୍ଦରଙ୍କ ପାଇଁ ଏହା ସହଜ ନଥିଲା, କାରଣ ଏହା ଆଗରୁ ସେ ଘରୋଇ କ୍ରିକେଟରେ 50 ଓଭର ଫର୍ମାଟରେ ଏହି ନମ୍ବରରେ କେବେ ବି ବ୍ୟାଟିଂ କରିନଥିଲେ। ଷ୍ଟ୍ରାଇକ୍ ରୋଟେଟ୍ ନହେବା ଯୋଗୁଁ ଅନ୍ୟ ପାଖରେ ଠିଆ ହୋଇଥିଲେ ବିରାଟ କୋହଲିଙ୍କ ଉପରେ ଚାପ ପଡୁଥିଲା। ସେତେବେଳେ ଯଦି ବିରାଟ ଆଉଟ୍ ହୋଇଯାଇଥାନ୍ତେ, ତେବେ ଟିମ୍ ଇଣ୍ଡିଆ ବିପଦରେ ପଡ଼ିଯାଇଥାନ୍ତା। ତେବେ ଏବେ ବଡ଼ ପ୍ରଶ୍ନ ଏହା ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ୱାନଡେରେ ଯଦି ୱାଶିଂଟନ ସୁନ୍ଦର ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ କିଏ ଆସିପାରିବ? ତେବେ ଟିମ୍ ମ୍ୟାନେଜମେଣ୍ଟ ପାଖରେ ଏଥିପାଇଁ ଦୁଇଟି ଅପସନ୍ ଅଛି, କିନ୍ତୁ ଦୁଇଟିରେ ରିସ୍କ ଅଛି। ତେବେ ପ୍ରଥମ ଅପସନ୍, ଯଦି ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯାଏ, ତେବେ ବୋଲିଂ ଟିକିଏ ଦୁର୍ବଳ ହୋଇଯିବ। ଟିମ୍ ଇଣ୍ଡିଆ ପାଖରେ କେବଳ ପାଞ୍ଚଟି ବୋଲିଂ ଅପସନ୍ ରହିବ। ତଥାପି ପନ୍ତ ନମ୍ବର 5ରେ ବ୍ୟାଟିଂ କରି ବିପକ୍ଷ ବୋଲରଙ୍କ ଧଜିଆ ଉଡ଼ାଇ ପାରନ୍ତି। ଅନ୍ୟପଟେ ଟିମ୍ ମ୍ୟାନେଜମେଣ୍ଟ ସୁନ୍ଦରଙ୍କ ସ୍ଥାନରେ ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ଦେବା ବିଷୟରେ ଭାବୁଛି। ସମସ୍ୟା ଏହା ଯେ ନୀତିଶଙ୍କ ନିକଟରେ ଅତୀତ ଫର୍ମ ଭଲ ନାହିଁ। ଯଦିଓ ଏହା ସତ୍ତ୍ୱେ ମଧ୍ୟ ତାଙ୍କୁ ଓଡିଆଇରେ ଅଧିକ ସୁଯୋଗ ମିଳିନାହିଁ। ତେଣୁ ପ୍ରଥମ ପରିବର୍ତ୍ତନ ହେବ, ୱାଶିଂଟନ ସୁନ୍ଦରଙ୍କୁ ବାହାର କରି ତାଙ୍କ ସ୍ଥାନରେ ନୀତିଶ କୁମାର ରେଡ୍ଡୀଙ୍କୁ ସାମିଲ କରାଯିବ। ଦ୍ୱିତୀୟ ପରିବର୍ତ୍ତନ ହେଲା, ଯଶସ୍ୱୀ ଜୟସ୍ୱାଲଙ୍କୁ ବାହାର କରାଯିବ। ଯଶସ୍ୱୀଙ୍କ ଟେଷ୍ଟ ସିରିଜ ଠାରୁ ଲଗାତାର ଫ୍ଲପ୍ ହେଉଛନ୍ତି। ଏବେ ଆପଣଙ୍କ ପାଇଁ ଜାଣିବା ଜରୁରୀ ଯେ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ରୋହିତଙ୍କ ସହ କିଏ ଓପନିଂ କରିବେ। ତେବେ ଏହି ରହସ୍ୟରେ ମଧ୍ୟ ପରଦା ଉଠାଇ ଦେଉଛୁ। ଆପଣଙ୍କୁ କହୁଛୁ ଯେ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ଋତୁରାଜ ଗାଇକୱାଡଙ୍କୁ ରୋହିତଙ୍କ ସହ ଓପନିଂ କରାଯିବ ଏବଂ ଏହି ଓପନର ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ବହୁତ ଲାଭଦାୟକ ହୋଇପାରିବ, କାରଣ ଋତୁରାଜ ଗାଇକୱାଡ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଓପନିଂ କରି ଭଲ ପ୍ରଦର୍ଶନ କରିଛନ୍ତି। ଏବେ ପ୍ରଶ୍ନ ଏହା ଯେ ନମ୍ବର 4ରେ କିଏ ଖେଳିବ? ଆପଣଙ୍କୁ କହୁଛୁ ଯେ ନମ୍ବର 4ରେ ରିଷଭ ପନ୍ତ ଓ ତିଲକ ବର୍ମାଙ୍କ ମଧ୍ୟରୁ ଜଣେ ସୁଯୋଗ ପାଇପାରନ୍ତି। ଯାହା ଲାଗୁଛି, ସେଥିରୁ ରିଷଭ ପନ୍ତ ହିଁ ବାଜି ମାରିବେ, କାରଣ ପନ୍ତ ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରନ୍ତି। ଏବେ ସବୁ ଦିଗରେ ସଟ୍ ମାରିବାର କଳା ଜାଣନ୍ତି। ତେଣୁ ରିଷଭ ପନ୍ତ ନମ୍ବର 4 ପାଇଁ ପୁରାପୁରି ଫିଟ୍। ତେଣୁ ଦ୍ୱିତୀୟ ପରିବର୍ତ୍ତନ ହେବ, ଋତୁରାଜକୁ ଓପନିଂ କରାଯିବ ଏବଂ ନମ୍ବର 4ରେ ରିଷଭ ପନ୍ତଙ୍କୁ ଖେଳାଯିବ। ତୃତୀୟ ପରିବର୍ତ୍ତନ ହର୍ଷିତ ରାଣାଙ୍କ ଉପରେ ହୋଇପାରେ। ହର୍ଷିତ ରାଣାଙ୍କୁ ବାହାର କରି ତାଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ସାମିଲ କରାଯାଇପାରେ, କିନ୍ତୁ ଏହା ସମ୍ଭାବନା ବହୁତ କମ୍। ଯଦି ଟିମ୍ ଇଣ୍ଡିଆ ନିଜର ବ୍ୟାଟିଂ ନମ୍ବର 10 ପର୍ଯ୍ୟନ୍ତ ରଖେ, ତେବେ ତିଲକ ବର୍ମାଙ୍କୁ ଖେଳିବା ପକ୍କା। ଆଉ ଯଦି ବ୍ୟାଟିଂ ନମ୍ବର 9 ପର୍ଯ୍ୟନ୍ତ ରହେ, ତେବେ ହର୍ଷିତ ରାଣା ହିଁ ଖେଳିବେ। ତେବେ ସାଉଥ ଆଫ୍ରିକା ବିପକ୍ଷରେ ଭାରତର ପ୍ଲେଇଂ 11 କିଛି ଏପରି ରହିବ। ତେବେ ଓପନିଂର ଭାର ସମ୍ଭାଳିବେ ରୋହିତ ଶର୍ମା ଓ ଋତୁରାଜ ଗାଇକୱାଡ। ତେବେ 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ତିଲକ ବର୍ମା, 5 ନମ୍ବରରେ ରିଷଭ ପନ୍ତ, 6 ନମ୍ବରରେ କେଏଲ ରାହୁଲ, 7 ନମ୍ବରରେ ନୀତିଶ କୁମାର ରେଡ୍ଡି, 8 ନମ୍ବରରେ ରବୀନ୍ଦ୍ର ଜାଡେଜା, 9 ନମ୍ବରରେ କୁଲଦୀପ ଯାଦବ।
10 ନମ୍ବରରେ ଅର୍ଶଦୀପ ସିଂ ଏବଂ 11 ନମ୍ବରରେ ପ୍ରସିଦ୍ଧ କୃଷ୍ଣା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଟିମ୍ ଇଣ୍ଡିଆ ଦ୍ୱିତୀୟ ୱାନଡେରେ ଆଫ୍ରିକାକୁ ଧୂଳି ଚଟାଇ ଟେଷ୍ଟର ବଦଲା ନେବା ପାଇଁ ଓଡିଆଇ ସିରିଜକୁ ନିଜ ନାଁରେ କରିପାରିବ ନାହିଁ? ଆପଣଙ୍କର ମତାମତ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।